ନା କେଉଁଠି କାହାକୁ ଷଣ୍ଢ ଭୁସି ଦେଇଛି ତାକୁ ଆଜି ସେ ଇନକ୍ୱାରି କରିବ? ଏ ମାମୁଲି କଥା କି? ତେଣୁକରି ଏ କଥାକୁ କୌଣସି ଗୁରୁତ୍ୱ ନ ଦେଇ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଏ ପ୍ରକାର କାମ କାଲି କରାହେଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ତାଙ୍କର ଯେଉଁ ମନ୍ତ୍ରୀଟି, ସେ ଉପହାସ କରିଛନ୍ତି ଆଦିବାସୀ ବର୍ଗଙ୍କୁ ଯେ ସେମାନେ ଖାଆନ୍ତି, ତାଙ୍କ ପାଖେ ଘରେ ଚାଉଳ ଅଛି। ସେ ମନ୍ତ୍ରୀ ଯାଇଥିଲେ ତା ଗାଁକୁ, ତୁମ କଲେକ୍ଟର ଯାଇନାହିଁ, କେହି ଯାଇନାହାନ୍ତି, ଡାକ୍ତର ନାହାନ୍ତି ସେଠି, ରାସ୍ତାଘାଟ, ଟେଲିଫୋନ୍ କନେକ୍ସନ୍ ନାହିଁ, କିଛି ନାହିଁ। 120 କିଲୋମିଟର ବାଟ ହେଉଛି ବ୍ରହ୍ମପୁରକୁ ସେମାନେ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, ଗାଡ଼ି ଘୋଡ଼ା ବି ନାହିଁ। ତ ଏଇ ଅବସ୍ଥାରେ ଏଇଟା କ'ଣ ଦାୟିତ୍ୱ ନୁହେଁ ମୁଖ୍ୟମନ୍ତ୍ରୀଙ୍କର? ତୁମେ ଯାଇକି ସେଠି ପହଞ୍ଚିବା କଥା। କେତେ ସମୟ ଲାଗିବ? ହେଲିକପ୍ଟର, ସରକାରୀ ହେଲିକପ୍ଟର ଅଛି, ଯାଇକି ପହଞ୍ଚିକି ଓହ୍ଲେଇକି ଯାଇକି ଗାଁରେ ବୁଲିକି ଦେଖିକି ଆସିଲେ ସବୁ କଥା ଜାଣିପାରିବ। ତେଣୁକରି ୟାକୁ ନ କରିକି ତୁମେ ଯାଇ ବମ୍ବେ ଯାଉଛ, ସିଙ୍ଗାପୁର ଯାଉଛ, କ'ଣ ତା ମାନେ ଅଛି କ'ଣ? ଏଠି ଲୋକ ଉପାସରେ ମରୁଛନ୍ତି ଏବଂ ତାକୁ ତୁମେ ତାଙ୍କ ଡ୍ୟୁ ଯେଉଁଟା ଆଇନ ତ ସେମାନେ ପାଇବା କଥା, ତାକୁ ବି।